କେନ୍ଦ୍ରାପଡ଼ା ଦିପଞ୍ଜଳି ଘଟଣାର ହୋଇଛି କି ପୁନରାବୃତ୍ତି? ଜିଅନ୍ତା ଶୁଦ୍ଧି ହେଲେ ପୁଣି ଗୋଟେ ପରିବାର। କେନ୍ଦ୍ରାପଡ଼ା ଆଳି ଅଞ୍ଚଳରେ ଦିପଞ୍ଜଳି ନାମକ ଜଣେ ଯୁବତୀ ରାଜେନ୍ଦ୍ର ନାମକ ଜଣେ ଯୁବକଙ୍କୁ ଘର ବିରୋଧରେ ଯାଇ ମନ୍ଦିରରେ ବିବାହ କରିଥିଲେ, ଯାହାକୁ ନେଇ ଦୀପାଞ୍ଜଳିଙ୍କ ପରିବାର ଝିଅର ଜିଅନ୍ତା ଶୁଦ୍ଧି କରିଦେଇଥିଲେ। ଘଟଣାଟି ଏପର୍ଯ୍ୟନ୍ତ ମଧ୍ୟ ଚର୍ଚ୍ଚାରେ ଅଛି। ସେହିଭଳି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ। ଚାନ୍ଦିପୁଟ ଗାଁର ସହଦେବ ସାହୁଙ୍କ ଝିଅ ଚାନ୍ଦିନୀ ଅନ୍ୟ ଧର୍ମର ଯୁବକଙ୍କୁ ପ୍ରେମ ବିବାହ କରିବାରୁ ଚାନ୍ଦିନୀଙ୍କ ପରିବାର ଶୁଦ୍ଧି ହୋଇଯାଇଛନ୍ତି। ଚାନ୍ଦିନୀ +2 ଯାଏ ପାଠ ପଢ଼ି 2 ବର୍ଷ ହେଲା ଘରେ ଥିଲେ। ସେ ଜଣେ ଅନ୍ୟ ଧର୍ମର ଯୁବକଙ୍କୁ ପ୍ରେମ କରୁଥିଲେ, ଯେଉଁ ବିଷୟରେ ପରିବାର ଲୋକ ଜାଣିନଥିଲେ। ସେପଟେ ଘରେ ଚାନ୍ଦିନୀଙ୍କ ବାହାଘର ପାଇଁ ପୁଅ ଖୋଜୁଥିଲେ ଏବଂ ପୁଅ ଠିକ୍ ହେବା ପରେ ଚଳିତ ମାସ 22 ତାରିଖରେ ତାଙ୍କ ନିର୍ବନ୍ଧ ଠିକ୍ ହୋଇଥିଲା। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଗତ 2 ତାରିଖ ଦିନ ରାତିରେ ଘର ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ ଚାନ୍ଦିନୀ। ପରିବାର ଲୋକ ବହୁ ଖୋଜାଖୋଜି କରିଥିଲେ ମଧ୍ୟ ସନ୍ଧାନ ମିଳିନଥିଲା। ତାର 2 ଦିନ ପରେ ଚାନ୍ଦିନୀଙ୍କ ଏକ ଫଟୋ ଭାଇରାଲ ହେଲା, ଯେଉଁଥିରେ ଚାନ୍ଦିନୀଙ୍କ ସିନ୍ଥିରେ ଜଣେ ଯୁବକ ସିନ୍ଦୁର ଦେଉଛି। ସଙ୍ଗେ ସଙ୍ଗେ ପରିବାର ଲୋକ ଉକ୍ତ ଫଟୋ ସହ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେମାନେ ଜାଣିବାକୁ ପାଇଲେ ଯେ ଚାନ୍ଦିନୀ ନିଜ ଇଚ୍ଛାରେ ଅନ୍ୟ ଧର୍ମର ଯୁବକଙ୍କୁ ପ୍ରେମ ବିବାହ କରିଛି। ଏହାକୁ ସହ୍ୟ କରିପାରିଲେନି ପରିବାର ଲୋକ। ଝିଅ ଧର୍ମଦ୍ରୋହୀ ଏବଂ ଜାତିଦ୍ରୋହୀ କାମ କରିଥିବା ଅଭିଯୋଗ ଆଣି ଚରମ ନିଷ୍ପତ୍ତି ନେଲେ ପରିବାର ଏବଂ ଚାନ୍ଦିନୀଙ୍କ ପାଇଁ ଶୁଦ୍ଧି ହୋଇଗଲେ।
ଶନିବାର ଦିନ ପଳେଇଲା, କୁଆଡ଼େ ନିଖୋଜ ହେଇଗଲା। ତ ଆମେ ଶୁଣିବାକୁ ପାଇଲୁ ଗୋଟେ ଧର୍ମଯୁକ୍ତ କାମ ଅବଲମ୍ବନ କରିବା ହେତୁ, ସେଠୁ କେତେ ଧର୍ମ ଅବଲମ୍ବନ କରିବା ହେତୁ ଆମ ଆତ୍ମା ଆଉ ସହ୍ୟ କରିପାରିଲେ, ବାଧ୍ୟ ହେଇ ତାକୁ ଆମେ ସଂସ୍କାର କରୁଛୁ। ଅପମାନ ଗାଁ ପାଇଁ ଅପମାନ, ଜାତି ପାଇଁ, ବାପା ମାଆକୁ ଆମେ ଏତେ ପାଳିତ ପୋଷି ପିଲାକୁ ମଣିଷ କରୁଥିଲୁ, କଷ୍ଟ ଦୁଃଖ ପଡ଼ିକି ଗରିବ ଲୋକ, ତେଣୁକରି ଆମର ସମ୍ମାନ ଉପରେ ବେଶୀ ବାଧିଲା, ତା ଗାଁ ଉପରେ ବେଶୀ ସମ୍ମାନ ନେଲା, ଜାତି ଉପରେ ସମ୍ମାନ ନେଲା। ତେଣୁକରି ଆମ ଆତ୍ମା ବେଶୀ ବାଧିଲୁ, ଆମେ ତାର ସଂସ୍କାର କରୁଛୁ।
ଚାନ୍ଦିନୀ ଘରୁ ଯିବାର 11 ଦିନରେ ସେମାନେ ଶୁଦ୍ଧିକ୍ରିୟା କରିଛନ୍ତି। ଘରେ ଗହଳି ଚହଳି ସହ ବନ୍ଧୁବାନ୍ଧବ ମଧ୍ୟ ଆସିଛନ୍ତି। ରୀତିନୀତି ଅନୁସାରେ ଝିଅର ଆତ୍ମାର ସଦ୍ଗତି ପାଇଁ ସମସ୍ତେ ଫଟୋ ରଖି ପ୍ରାର୍ଥନା କରିଛନ୍ତି।
ସେ ଛୋଟ ଜାତିରେ ଗଲା ମାନେ ସେ ଆମର ତ କାଷ୍ଟରେ, ଆମର ଉଚ୍ଚ କାଷ୍ଟ ନା, ଛୋଟ ଜାତିରେ ଗଲା ତ ସେ ଯୋଗୁଁ ତାଙ୍କେ ଆମେ ଏ ପ୍ରକାର କାମ କରୁଛୁ।
ଆଗରୁ କ'ଣ ସମ୍ପର୍କ ଥିଲା କି ପୁଅ ସହିତ?
ସେ ବିଷୟରେ ଆମେ କିଛି ଜାଣିନୁ, ଶୁଣିଲୁ ଯେତେବେଳେ ଏବେ ଆମେ ଆସିଛୁ।
ଆପଣ କ'ଣ ହେବେ ଝିଅର କ'ଣ ହେବେ?
ପିଇସା।
ଆଜି କ'ଣ କରୁଛନ୍ତି? ଶୁଦ୍ଧିକ୍ରିୟା କରୁଛନ୍ତି?
ଶୁଦ୍ଧିକ୍ରିୟା କରୁଛନ୍ତି।
ତେବେ ପରିବାରର ଏଭଳି ନିଷ୍ପତ୍ତିକୁ କେହି କେହି ଗ୍ରହଣ କରିଥିବା ବେଳେ କେହି କେହି ନିନ୍ଦା ମଧ୍ୟ କରିଛନ୍ତି। ମଣିଷ ସମାଜ କେଉଁଭଳି ଅମାନୁଷିକ ପରିବେଶ ଆଡ଼କୁ ଗତି କଲାଣି, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।